ଦର୍ଶକ ବନ୍ଧୁ, ସାଉଦି ଆରବ ଏମିତି ଏକ ପଦକ୍ଷେପ ନେଇଛି ଯେଉଁଥିରେ ବ୍ରିକ୍ସକୁ ଏକ ଜବରଦସ୍ତ ଝଟକା ଲାଗିଛି। ବ୍ରିକ୍ସ ପ୍ରାୟ ଏକ ଏମିତି ସଂଗଠନ ଯାହାକି ଜି7 ସଂଗଠନ ଠାରୁ ମଧ୍ୟ ଅଧିକ ବଳିଷ୍ଠ ବୋଲି କୁହାଯାଏ। ଏଥିରେ ବ୍ରାଜିଲ ହଉ, ରଷିଆ ହଉ, ଭାରତ ହଉ, ଚାଇନା ହଉ, ଦକ୍ଷିଣ ଆଫ୍ରିକା ହଉ, ଏହି ଦେଶମାନଙ୍କର ଏକ ମିଳିତ ସଂଗଠନ ନିହାତି ପକ୍ଷରେ ପାଶ୍ଚାତ୍ୟ ଗଣମାଧ୍ୟମମାନଙ୍କ ଯେଉଁ ଖବରର ସମୂହ ରହିଛି, ଏହି ଖବରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରୂପରେ ସାମ୍ନାକୁ ଆସିଥାଏ। କାରଣ ମୋଟାମୋଟି ଭାବରେ ଏସିଆରେ ଡଲାରର ପ୍ରଭାବକୁ କମାଇବା ପାଇଁ ଏହି ଦେଶମାନେ ବହୁ ଆଗରୁ ଯେଉଁଭଳି ରଣନୀତି ପ୍ରସ୍ତୁତ କରିବା ଦେଖାଯାଇଛି, ସମ୍ଭବତଃ ଏଥିରେ ଆହୁରି ମଧ୍ୟ ଅନ୍ୟାନ୍ୟ ଦେଶକୁ ସାମିଲ କରିବାର ପ୍ରକ୍ରିୟା ଗତ 2023 ମସିହାରେ ହିଁ ସାମ୍ନାକୁ ଆସିଥିଲା। ଏଥିରେ ଇରାନ ସମେତ ସାଉଦି ଆରବକୁ ମଧ୍ୟ ଯୋଡ଼ାଯିବାର ପ୍ରସଙ୍ଗ କରାଯାଇଥିଲା, ଯାହାକି 2024ରେ ମିଳିତ ଭାବରେ ଏହି ଦେଶମାନେ ବ୍ରିକ୍ସ ବୈଠକର ଆଗାମୀ ବୈଠକରେ ନିଶ୍ଚିତ ମାତ୍ରାରେ ଭାଗ ନେବେ। କିନ୍ତୁ ଏହା ପୂର୍ବରୁ ସାଉଦି ଆରବ ବ୍ରିକ୍ସରେ ମୋଟାମୋଟି ଯୋଗ ନ ଦେବାର ସମସ୍ତ ପ୍ରକାରର ଖବରକୁ ସ୍ପଷ୍ଟ କରିଥିବା ବେଳେ ଆମେରିକା ସହ ମିଶି ଏକ ବଡ଼ ମେଗା ଡିଲ୍କୁ ଦସ୍ତଖତ କରିଛି, ଅର୍ଥାତ୍ ଏକ ବଡ଼ ଚୁକ୍ତି କରିଛି। ଏବଂ ଏହି ଚୁକ୍ତି ରହିଛି କି ଆମେରିକା ସହ ସାଉଦି ଆରବ ମିଶି ଏକ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର ଉତ୍ପାଦ କରିବ ସାଉଦି ଆରବରେ। ମୋଟାମୋଟି ଭାବରେ ବହୁ ଆକଳନ କରାଯାଇଥିଲା କି ସାଉଦି ଆରବ ଯଦି ଏହି ବ୍ରିକ୍ସରେ ସମ୍ମିଳିତ ହୁଏ, ତାହେଲେ ଏହାକୁ ଆହୁରି ବଳ ମିଳିବ। ଡଲାରର ପ୍ରଭାବକୁ, କର୍ତ୍ତୃତ୍ୱକୁ କମେଇବା ପାଇଁ ମୋଟାମୋଟି ଏହି ଦେଶମାନଙ୍କର ବ୍ୟାପକ ଯୋଗଦାନ ରହିବ। କିନ୍ତୁ ଏସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ଆମେରିକାର ସହ ହାତ ମିଳାଇଛି ସାଉଦି ଆରବ। ତେଣୁ ମୋଟାମୋଟି ଭାବରେ ଏହି ଘଟଣା ପଛରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା, ଯେମିତିକି 2023 ମସିହାରେ ସାଉଦି ଆରବ ବ୍ରିକ୍ସରେ ମିଶିବାର ସଂକେତ ଦେଇଥିବା ବେଳେ ଜାନୁଆରୀ ମାସରେ ସାଉଦି ଆରବରୁ ଏକ ପ୍ରକାରର ଖବର ଆସିଲା କି ସାଉଦି ଆରବ ବ୍ରିକ୍ସରେ ଯୋଗଦାନ କରିବାକୁ ଚାହୁଁଛି। ଜାନୁଆରୀ 18ରେ ଏକ ଖବର ଆସିଲା କି ଏପର୍ଯ୍ୟନ୍ତ ବ୍ରିକ୍ସରେ ସାଉଦି ଆରବ ଯୋଗଦାନ କରିବ କି ନାହିଁ, ଏନେଇ ଏକ ବିଚାର ବିମର୍ଶ ଚାଲିଛି। ଫେବୃଆରୀ 1ରେ ଯେଉଁ ଖବର ଆସିଥିଲା, ଏଥିରେ କୁହାଗଲା କି ବ୍ରିକ୍ସରେ ସମ୍ଭବତଃ ସାଉଦି ଆରବ ଯୋଗ ଦେଇ ନପାରେ। ଫେବୃଆରୀ 5 ତାରିଖରେ ଯେଉଁ ଖବର ଆସିଲା, ଏଥିରେ ସ୍ପଷ୍ଟ ହୋଇଗଲା କି ଆମେରିକା ସହ ଏକ ମେଗା ଚୁକ୍ତି କରିଛି ସାଉଦି ଆରବ ଏବଂ ବ୍ରିକ୍ସରେ ମୋଟାମୋଟି ଏବେ କୌଣସି ପ୍ରକାରର ସଦସ୍ୟତା ଗ୍ରହଣ କରିବା ପାଇଁ ସାଉଦି ଆରବ ଅନିଚ୍ଛୁକ। ଏବେ ଏହି ଖବର ପଛରେ ଯେଉଁ ବ୍ୟାପକ ମସଲା ରହିଛି ବା ପ୍ରସଙ୍ଗ ରହିଛି, ଏହାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ କି ବୈଶ୍ୱିକ ରାଜନୀତିରେ କେହି କାହାର ପରମାନେଣ୍ଟ ଶତ୍ରୁ ନୁହନ୍ତି ବା ମିତ୍ର ନୁହନ୍ତି। ସମସ୍ତଙ୍କର ଯେଉଁ ସ୍ୱାର୍ଥ ଥାଏ, ନିଜ ଦେଶର ଜାତୀୟ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ପରିସ୍ଥିତି। ଯେକୌଣସି ଦେଶର ସରକାର ପ୍ରଥମେ ନିଜ ଦେଶର ସୁରକ୍ଷା କଥା ଚିନ୍ତା କରିବା ବେଳେ ବାହ୍ୟ ଦେଶ ସହ ଶତ୍ରୁତା କରିବ ବା ମିତ୍ରତା କରିବ, ଏହା ରଣନୀତି ପର୍ଯ୍ୟାୟ। ସମ୍ଭବତଃ ଆମେରିକା ସହ ହାତ ଯୋଡ଼ିବାର ସାଉଦି ଆରବର ବର୍ତ୍ତମାନର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ଏହା ଆପାତତଃ ଅନୁମାନ କରାଯାଇପାରେ କି ସାଉଦି ଆରବ ମୋଟାମୋଟି ବ୍ରିକ୍ସରେ ଥିବା ଯେଉଁ ଦୁଇଟି ଦେଶ, ରୁଷ ଏବଂ ଚୀନ, ଏମାନଙ୍କ ସହ ଦିନକୁ ଦିନ ଆମେରିକାର ମତଭେଦ ବ୍ୟାପକ ମାତ୍ରାରେ ବଢ଼ିଯାଉଛି। ଏମିତିରେ ଯଦି ବ୍ରିକ୍ସରେ ସାଉଦି ଆରବ ଯୋଗଦାନ କରେ, ତାହେଲେ ଏହା ନ ହଉ କି ଏମାନଙ୍କର ବାଦ ବିବାଦ ଏବଂ ମତଭେଦ ଭିତରେ ସାଉଦି ଆରବ ଏକ ଅଂଶ ହଉ ବା ଦ୍ୱିତୀୟରେ ଯେଉଁଭଳି ବିଗତ ଦିନମାନଙ୍କରେ ଆମେରିକା ଏବଂ ସାଉଦି ଆରବର ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହିଛି, ଏଥିରେ ଫାଟ ସୃଷ୍ଟି ନ ହଉ। ତା ଛଡ଼ା ନିଜ ଦେଶର ସୁରକ୍ଷା ଏବଂ ସ୍ଥିତିକୁ ବଢ଼ାଇବା ପାଇଁ ବ୍ୟାପକ ମାତ୍ରାରେ ଆମେରିକାର ସହଯୋଗ ଏଇଥିପାଇଁ ସାଉଦି ଆରବ ଚିନ୍ତା କରିଛି କି ବର୍ତ୍ତମାନ ସାଉଦି ଆରବ ପର୍ଯ୍ୟଟନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିବା ବେଳେ ପର୍ଯ୍ୟଟନକୁ ନେଇ ଏହାର ଅର୍ଥନୀତି ଆହୁରି ଉପରକୁ ଯାଉ। ଆପାତତଃ ଏହି ରଣନୀତିରେ ପ୍ରସିଦ୍ଧ ଫୁଟବଲ ତାରକା ମେସିଙ୍କୁ ସାଉଦି ଆରବ ନିଜ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସଡର କରି ଉପସ୍ଥାପିତ କରିଛି ଏବଂ ପର୍ଯ୍ୟଟନରେ ଏକ ନୂଆ ସୁଯୋଗ ସାଉଦି ଆରବରେ ସୃଷ୍ଟି କରିବାର ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏଇଥିପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସାଉଦି ଆରବ ନିଜର ଘନିଷ୍ଠତା ବଢ଼ାଇବା ଯୋଗୁଁ ଏବେ ଆମେରିକାର ସର୍ବବୃହତ୍ ପ୍ରତିରକ୍ଷା ସାମଗ୍ରୀ ହତିଆର ବନେଇବାର ଯେଉଁ କମ୍ପାନୀ ରହିଛି ଲକହିଡ୍ ମାର୍ଟିନ, ଏହା ସହ ସାଉଦି ଆରବର ପ୍ରାୟ ଦୁଇ ତିନୋଟି କମ୍ପାନୀ ମିଳିତ ଭାବରେ ଚୁକ୍ତି କରିଛନ୍ତି ଏବଂ ଖାସ କରି ଏହି ଚୁକ୍ତି ଥାର୍ଡ ସିଷ୍ଟମକୁ ନେଇ ହୋଇଛି। ଥାର୍ଡ ସିଷ୍ଟମ କ'ଣ? ଆମେ ବହୁବାର ଭାରତରେ ଶୁଣିଛେ S-400, ଅର୍ଥାତ୍ ଏହା ହେଉଛି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକୁ ଏୟାର ସିଷ୍ଟମ ବୋଲି ମଧ୍ୟ କୁହାଯାଏ। ଠିକ୍ ସେମିତି ଆମେରିକାର ହେଉଛି ଥାର୍ଡ ସିଷ୍ଟମ, ଯାହାକି ହାଇ ଅଲ୍ଟିଚ୍ୟୁଡରେ ମିସାଇଲକୁ ମାଡ଼ କରିଥାଏ। ଏଭଳି ଏକ ହତିଆରକୁ ନିର୍ମାଣ କରିବା ପାଇଁ ଲକହିଡ୍ ମାର୍ଟିନ ଏବଂ ସାଉଦି ଆରବର କମ୍ପାନୀମାନେ ସାଉଦି ଆରବରେ ଏକ କାରଖାନା ପ୍ରତିଷ୍ଠା କରିବେ ଏବଂ ଏଥିରୁ ଥାର୍ଡ ସିଷ୍ଟମର ଅନେକ ଅଂଶକୁ ସାଉଦି ଆରବ ଦ୍ୱାରା ନିର୍ମାଣ କରାଯିବାର ଘୋଷଣା କରାଯାଇଛି। କେବଳ ଏତିକି ନୁହଁ, ସାଉଦି ଆରବ ଆଗକୁ ଯାଇ ଫ୍ରାନ୍ସ ସହ ଏୟାରବସ୍କୁ ନେଇ ଏକ ଚୁକ୍ତି କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏଭଳି ସ୍ଥିତିରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ମିଳିତ ସହଯୋଗ କରିବାର ପଛରେ ଆଉ ଏକ ରଣନୀତି ହେଲା ବିଦ୍ରୋହୀ। ଲଗାତାର ଭାବରେ 2015 ମସିହାରୁ ହୁତିମାନଙ୍କ ସହ ସାଉଦି ଆରବର ଏକ ପ୍ରକାରର ଝାମେଲା ରହିଛି ଏବଂ 2015ରୁ ହୁତି ବିଦ୍ରୋହୀମାନଙ୍କ ଟାର୍ଗେଟରେ ବି ସାଉଦି ଆରବ ରହିଛି। ତେଣୁ ଏମାନଙ୍କୁ ଦମନ କରିବାକୁ ହେଲେ ସାଉଦି ଆରବକୁ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ବ୍ୟାପକ ଉନ୍ନତି କରିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ବିଭିନ୍ନ ପ୍ରକାରର ହତିଆର ନିଜ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦ କରିବା ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ସହ ମିଳିତ ସହଭାଗିତାରେ ଏବେ ଦକ୍ଷିଣ ଆରବ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛି। ଏବଂ ଯଦି ଏହା ହୁଏ ଏବଂ ଏଥିରେ ଯେଉଁଭଳି ସଫଳ ହେବାର ବାତାବରଣ ସାମ୍ନାକୁ ଆସୁଛି, ସାଉଦି ଆରବ ଆପାତତଃ ନିଜକୁ ସାମର୍ଥ୍ୟ ବା ଶକ୍ତିବାନ କଲେ ହୁତି ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଯଦି ସାଉଦି ଆରବ ଆଗକୁ ଚାଲି ଅଣ୍ଟା ଭିଡ଼େ, ଲାଲ ସାଗରରେ ଆମେରିକାର ଯେଉଁ ଅପରେସନ ହୁତି ବିଦ୍ରୋହୀମାନଙ୍କ ବିପକ୍ଷରେ ରହିଛି, ଏଥିରେ ଏକ ପ୍ରକାରର ସବୁଜ ସଂକେତ ମିଳିପାରିବ ଏବଂ ହୁତି ବିଦ୍ରୋହୀମାନେ ନିଶ୍ଚିତ ମାତ୍ରାରେ ପ୍ରଶମନ ହେବେ। ତେଣୁ ମୋଟାମୋଟି ଭାବରେ ଜାତୀୟ ସୁରକ୍ଷା ହେଉ, ଜାତୀୟ ଅର୍ଥନୀତି ହେଉ, ଏଭଳି କ୍ଷେତ୍ରରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ହାତ ମିଳାଇବା ସାଉଦି ଆରବ ଏବେ ଆରମ୍ଭ କରିଥିବା ବେଳେ ବ୍ରିକ୍ସରେ ଯୋଗଦାନ ନ କରିବାର ବୟାନ ବ୍ରିକ୍ସକୁ ଏକ ଜବରଦସ୍ତ ଝଟକା ତ ଲାଗିଛି। ଏହା ଛଡ଼ା ଯେଉଁ ଡି ଡଲାରାଇଜେସନ ପ୍ରକ୍ରିୟା ବ୍ରିକ୍ସ ଆପଣେଇବା ପାଇଁ ଚେଷ୍ଟା କରୁଥିଲା, ଏଥିରେ ମଧ୍ୟ ଏକ ଜବରଦସ୍ତ ଝଟକା ସାଉଦି ଆରବ ବ୍ରିକ୍ସକୁ ଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।